ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ ଦରମା ବିଷୟରେ ଜଣାଇଥିଲି, ଯେଉଁଟାକି ଜାନୁଆରୀ 1 ତାରିଖରେ କେଉଁମାନେ କେତେ ଟଙ୍କା ପ୍ରକୃତରେ ପାଇବେ, ଆପଣମାନଙ୍କୁ ଡିସ୍କସନ୍ କରିକି ପୂର୍ବ ଭିଡ଼ିଓରେ ମଧ୍ୟ ଗୋଟିଏ ଜଣାଇ ଦେଇଛି। ତ ବର୍ତ୍ତମାନ ପାଇଁ ଯେଉଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି କର୍ମଚାରୀଙ୍କର Group A, Group B, Group C, Group D ହେଲା। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଟଙ୍କା ପାଇବେ ନୂଆ ବର୍ଷରେ, ମାନେ ଜାନୁଆରୀ 1 ତାରିଖରେ ଯେଉଁ ଦରମା ପାଇବାକୁ ଯାଉଛନ୍ତି। ତ ଯେହେତୁ 58% ଯେଉଁ ହେଇଛି ଡିଏ, ମାନେ ବଢ଼ିଛି, 3% ଯେଉଁ ଡିଏ ବଢ଼ିଛି, ତ ଡିଏ ପରେ ତ କେତେ ଟଙ୍କା କେଉଁମାନେ ପାଇବେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଧ୍ୟାନର ସହିତ ଦେଖିବେ। ସମସ୍ତଙ୍କ ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ କହି ରଖୁଛି, କେହି ବି ଡାଇରେକ୍ଟ ନେବେ ନାହିଁ, ସମସ୍ତଙ୍କ ପାଇଁ ଏଇଟା ଆଲୋଚନା ଭିତ୍ତିକ। ଏଇଟା ହେଉଛି ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତ ଯାହାହେଲେ ବି କାହାର କେତେ ଟଙ୍କା ଅଧିକ ହୋଇପାରେ, ହେଲା, ତ ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ଖାଲି ଆପଣମାନଙ୍କୁ କହିଦେଉଛି ଯେ ଏଇଟା ଆଲୋଚନା ଭିତ୍ତିକ, ଆଲୋଚନା ଅନୁସାରେ ଆପଣମାନେ କାଲକୁଲେଟ୍ ମଧ୍ୟ କରିପାରିବେ, ମାନେ ଏଇଟାକୁ ଦେଖିକି ଆପଣମାନେ କାଲକୁଲେଟ୍ କରିପାରିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆପଣମାନଙ୍କୁ କହି ରଖୁଛି କେଉଁ କର୍ମଚାରୀମାନେ ପ୍ରକୃତରେ କେତେ ଟଙ୍କା ଦରମା ପାଇବେ। ଦେଖନ୍ତୁ, ଏଇଠି ପ୍ରଥମ ଯେଉଁ ପୋଷ୍ଟ ରହିଛି, ମାନେ ପ୍ରଥମ କର୍ମଚାରୀ ଏଇଠି ଦେଖିପାରୁଥିବେ, ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସରମାନଙ୍କର ପ୍ରକୃତରେ ଦରମା ହେଉଛି, ଏଇଟା ଆପଣମାନଙ୍କୁ ମନ୍ଥଲି ରେମୁନେସନ୍ କଥା କହୁଛି, ଟୋଟାଲଟା 96,600 ଟଙ୍କା ଦରମା ରହୁଛି। ତ ଆପଣମାନେ ହିସାବ କରିନେବେ, 95,000 ପ୍ଲସ୍ ହେଲା, ସମସ୍ତେ ସେଇ ଅନୁସାରେ ହିସାବ କରିନେବେ। ତାପରେ ଦେଖନ୍ତୁ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ଯେଉଁଟାକି ଆନିମଲ୍ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ, ଏଇଠି ଆପଣମାନେ ଦେଖିପାରୁଥିବେ 1,02,500। ମାନେ ଆପଣମାନେ ଏଇଥିରେ ହିଁ ହିସାବ କରିପାରିବେ। ଇଏ ହେଉଛି ମନ୍ଥଲି ରେମୁନେସନ୍। ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବରଟି ସମସ୍ତଙ୍କୁ କହିଦେଉଛି, ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ପୋଷ୍ଟ କଥା କହୁଛି। ଏଇଠି ଦେଖିପାରୁଥିବେ, କୋଅପରେଟିଭ୍ ଇନ୍ସପେକ୍ଟରମାନଙ୍କର ଦରମା 58,600 ଟଙ୍କା। ତାପରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ବା ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର 77,700 ଟଙ୍କା। ତ ଆପଣମାନେ ହିସାବରେ ନେବେ, 70,000 ପାଖାପାଖି ନେବେ। ତାପରେ ଦେଖନ୍ତୁ, ଟ୍ରେଜେରୀ ସରକାର ଯେଉଁମାନେ ଅଛନ୍ତି, 39,900 ଟଙ୍କା ଲେଖାଯାଇଛି। ତାପରେ ସେକ୍ସନ୍ ଅଫିସର, ଏଇଟା କହି ରଖୁଛି, ଏଇଟା ହେଉଛି 8 ହେଲା, ମାନେ ଡିଏ ବଢ଼ିଥିଲା ସେଇ ଜୁଲାଇ ମାସରେ ଯେଉଁ ବଢ଼ିଥିଲା ଡିଏ, ତ ବର୍ତ୍ତମାନ ପାଇଁ ଏଇଟା 8 କହିବାକୁ ଗଲେ ଅଗଷ୍ଟ ମାସରେ ବଢ଼ିଛି। ତ ମାନେ ଅଗଷ୍ଟ ମାସରେ ଏଇଟା ଅପଡ଼େଟ୍ ହୋଇଛି। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଅନୁସାରେ ହିଁ ଜଣାଉଛି, ସେମିତି କିଛି ନାହିଁ ଯେ ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଖାଇ ଦେଉଛି, ହେଲା। ତ ଏଇଠି ଦେଖିପାରୁଥିବେ, ଟ୍ରେଜେରୀ ସରକାରମାନଙ୍କର ଏଇଠି ଦେଖିପାରୁଥିବେ 39,900 ଟଙ୍କା ଅଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, କୋଅପରେଟିଭ୍ ଇନ୍ସପେକ୍ଟରମାନଙ୍କର 58,600। ତାପରେ ଟ୍ରେଜେରୀ ସରକାର କଥା ତ କହିଛି। ସେକ୍ସନ୍ ଅଫିସର ମାନେ ଏସ୍ଓ ମାନଙ୍କର 38,700 ରହିଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ଯଦି କହିବା 35,000 ପ୍ଲସ୍ ରହିଛି, ମାନେ ଏଇଟା ହେଉଛି ବେସିକ୍ ସାଲାରୀ କଥା କହୁଛି, 35,000 ପ୍ଲସ୍ ରହିଛି। ତାପରେ ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସରମାନଙ୍କର 39,900 ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଡେପୁଟି ଡିରେକ୍ଟରମାନଙ୍କର, ମାନେ ଭେଟେନାରୀ ହସ୍ପିଟାଲର ଯେଉଁମାନେ ଡେପୁଟି ଡିରେକ୍ଟର ଅଛନ୍ତି, ତ ସେମାନଙ୍କର 91,100 ଟଙ୍କା ଅଛି। ତାପରେ ଜୁନିୟର ଆସିଷ୍ଟାଣ୍ଟମାନଙ୍କର 23,100 ଟଙ୍କା ଅଛି। ଜୁନିୟର ଆସିଷ୍ଟାଣ୍ଟ ଏଇଠି ଆପଣମାନେ ଆଉ କାହାର ବି ଦେଖିପାରିବେ, 29,300 ଟଙ୍କା ଅଛି। ତାପରେ ଦେଖନ୍ତୁ, ଜୁନିୟର ଗ୍ରେଡ଼ ଡାଇରିଷ୍ଟ କମ୍ ଡିସ୍ପାଚର ଯେଉଁମାନେ ଅଛନ୍ତି, ସେମାନଙ୍କର 26,000 ଟଙ୍କା ଅଛି। ତାପରେ ଷ୍ଟାଟିଷ୍ଟିକାଲ ଏନୁମରେଟର ଯିଏ ଅଛନ୍ତି, ତାଙ୍କର 55,800 ଟଙ୍କା ଅଛି, ହେଲା। ସମସ୍ତେ ସେଇ ଅନୁସାରେ ହିସାବ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଗ୍ରିକଲଚର ସବ୍ ଅବଜର୍ଭର ଯେଉଁମାନେ ଅଛନ୍ତି, ସେମାନଙ୍କ 28,400 ଟଙ୍କା ରହିଛି। ତାପରେ ଚୌକିଦାରମାନଙ୍କର ଯଦି ଦେଖିବା, 27,000।
600 ଟଙ୍କା ରହିଛି। ତାପରେ ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ କାହାର 27,600 ରହିଛି, ଆଉ କାହାର ଯଦି ଦେଖିବା 16,600 ରହିଛି। ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ତାପରେ ଦେଖନ୍ତୁ, ପିଅନମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 36,500 ରହିଛି। ତାପରେ ଆଟେଣ୍ଡାଣ୍ଟ ମାନଙ୍କର ତ ଆଉ କାହାର ବି ରହିଛି 36,500। ସବ୍ ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସରମାନଙ୍କର 36,000 ରହିଛି। ତ ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ବର୍ତ୍ତମାନ ପାଇଁ ଆଉ ଗୋଟେ ଡିପାର୍ଟମେଣ୍ଟରେ ଦେଖନ୍ତୁ, ଏଠି ଦେଖିପାରୁଥିବେ, କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି ଓଡ଼ିଶା ଯେଉଁମାନେ ଅଛନ୍ତି, ତ ତାଙ୍କର ଏଇଟା ଯଦି ଦେଖିବା, 1,43,400 ଯେଉଁ ରହିଛି, ଏଇଟା ହେଉଛି ବେସିକ୍ ସାଲେରୀ। ଇଏ ହେଉଛି 2025ର ଲାଟେଷ୍ଟ ଅପଡ଼େଟ୍। ତ ଆପଣମାନେ ସେଇ ଅନୁସାରେ ଦେଖିପାରିବେ, ହିସାବ ମଧ୍ୟ କରିପାରିବେ, କାଲକୁଲେଟ୍ କରିପାରିବେ। 1,43,400 ଟଙ୍କା ରହିଛି। ତାପରେ ଯଦି ଗ୍ରସ୍ ସାଲେରୀ କଥା ଦେଖିବା, ତାହେଲେ 2,22,270 ଟଙ୍କା ରହିଛି। ହେଲା, ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିପାରିବେ। ତାପରେ ଦେଖନ୍ତୁ, ଆଡ଼ିସନାଲ୍ କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି ମାନଙ୍କର ଦିଆଯାଏ ନାହିଁ, ସେଥିପାଇଁ ସରି ମାଗୁଛି। ତାପରେ ଦେଖନ୍ତୁ, Senior Joint Controller Legal Metrology ଯେଉଁମାନେ ଅଛନ୍ତି, ତ ତାଙ୍କର 80,900 ଟଙ୍କା ଅଛି। ଯଦି ଆମେ ଟୋଟାଲି କାଲକୁଲେଟ୍ କରିବା, ମାନେ ଟୋଟାଲି ଗ୍ରସ୍ ସାଲେରୀ ଉପରେ ଯଦି କଥାବାର୍ତ୍ତା ହେବା, ତାହେଲେ 1,38,339 ଟଙ୍କା ଅଛି। ତାପରେ ଦେଖନ୍ତୁ, ଡେପୁଟି କଣ୍ଟ୍ରୋଲର ଲିଗାଲ ମେଟ୍ରୋଲୋଜି ଯିଏକି ହେଡ଼କ୍ୱାର୍ଟରରେ ରହୁଛନ୍ତି, ତ ତାଙ୍କର ଯଦି ବେସିକ୍ ସାଲେରୀ କଥା ଦେଖିବା, ତାହେଲେ 56,900 ଟଙ୍କା ଅଛି। ତାପରେ ଯଦି ଆମେ ଗ୍ରସ୍ ସାଲେରୀ କଥା ଦେଖିବା, ତାହେଲେ ଇଏ ଟୋଟାଲି ସାଲେରୀଟା ହେଉଛି 97,299 ଟଙ୍କା ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଷ୍ଟାବ୍ଲିଶମେଣ୍ଟ ଅଫିସରମାନଙ୍କର ଦରମା ବିଷୟରେ କହୁଛି। 70,000 ଟଙ୍କା ଅଛି। ଏଇଟା ହେଉଛି ବେସିକ୍ ସାଲେରୀ। ତାପରେ ଗ୍ରସ୍ ସାଲେରୀ ଯଦି ଦେଖିବା, 1,08,500 ଟଙ୍କା ଅଛି। ତାପରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସରମାନଙ୍କର, ମାନେ ASO ମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 62,200 ଟଙ୍କା ଅଛି। ଯଦି ଟୋଟାଲି ସାଲେରୀ ଉପରେ ଯଦି କହିବି, ତାହେଲେ 96,410 ଟଙ୍କା ଅଛି। ଇଏ ହେଉଛି 2025ର ଲାଟେଷ୍ଟ ଅପଡ଼େଟ୍, ମାନେ DA ବଢ଼ିବା ପରେ। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର 35,400 ଟଙ୍କା ଅଛି। ଏଇଟା ହେଉଛି ବେସିକ୍ ସାଲେରୀ। ଗ୍ରସ୍ ସାଲେରୀ କଥା ଯଦି ଦେଖିବା, 54,870 ଟଙ୍କା ଅଛି। ତାପରେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ମାନଙ୍କର 38,700 ଟଙ୍କା ଅଛି। ଟୋଟାଲି ସାଲେରୀ କଥା ଯଦି ଦେଖିବା, 66,177 ଟଙ୍କା ଅଛି। ତାପରେ ଦେଖନ୍ତୁ, ସିନିୟର ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ଏଇଠି ଯେଉଁ ଦିଆଯାଇଛି ଦେଖନ୍ତୁ, ଏଇଟା ହେଉଛି ବେସିକ୍ ସାଲେରୀ ଯେଉଁ 3330 ଟଙ୍କା ଯେଉଁ ଦେଇଛି, ଏଇଟା ପ୍ରକୃତରେ 33,000 ସମଥିଙ୍ଗ ନେଇଯାଆନ୍ତୁ, ମାନେ 30,000 ପାଖାପାଖି ନେଇଯାଆନ୍ତୁ। ତାପରେ ଟୋଟାଲି ସାଲେରୀ ଯଦି ଦେଖିବା, 51,615 ଟଙ୍କା ହୋଇଛି। ତାପରେ ଜୁନିୟର ଟାଇପିଷ୍ଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ଦେଖିପାରୁଥିବେ, 25,200 ଅଛି। ତାହେଲେ ଆପଣମାନେ ଭାବନ୍ତୁ, ସିନିୟର ଟାଇପିଷ୍ଟ ମାନଙ୍କର 3300 କେମିତି ହେବ? ଏଇଟା ପ୍ରକୃତରେ 33,000 ଲେଖା ହେଇଥିବ। 3330 ଯେଉଁ ଲେଖା ହେଇଛି, ଏଇଟା 33,000 ଧରି ନିଅନ୍ତୁ। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ମାନଙ୍କର 25,200 ରହିଛି। ଗ୍ରସ୍ ସାଲେରୀ କଥା ଯଦି ଦେଖିବା, ତାହେଲେ ଗ୍ରସ୍ ସାଲେରୀ 39,060 ଟଙ୍କା ରହିଛି। ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଦେଖିପାରୁଥିବେ, 19,900 ରହିଛି। ଟୋଟାଲି ସାଲେରୀ ଯଦି ଦେଖିବା, 34,029 ଟଙ୍କା ରହିଛି। ତାପରେ ଡାକ୍ତରୀ ମାନଙ୍କର 35,400, 60,974 ଟଙ୍କା ଯେଉଁ ରହିଛି, ଇଏ ହେଉଛି ଟୋଟାଲି ସାଲେରୀଟା, ମାନେ ଗ୍ରସ୍ ସାଲେରୀ ହେଲା। ସମସ୍ତେ ସେଇ ଅନୁସାରେ ହିସାବ କିତାବ କରିପାରିବେ। ତାପରେ ଦେଖନ୍ତୁ, ପିଅନ ମାନଙ୍କର ଦରମା। ପିଅନ ମାନଙ୍କର 26,000 ରହିଛି, 44,560 ଟଙ୍କା ରହୁଛି, ହେଉଛି ଗ୍ରସ୍ ସାଲେରୀ। ସମସ୍ତେ ଜାଣିଗଲେ। ତାପରେ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ମାନଙ୍କର 25,500 ରହିଛି। ଟୋଟାଲି ସାଲେରୀ କଥା ଉପରେ ଯଦି ଦେଖିବା, ତାହେଲେ 43,605 ଟଙ୍କା ରହିଛି। ଇଏ ହେଉଛି ଟୋଟାଲି ସାଲେରୀ ହେଲା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆହୁରି ମଧ୍ୟ କିଛି ଦରମା ବିଷୟରେ କହୁଛି, କିଛି କର୍ମଚାରୀମାନଙ୍କର, ମାନେ ଯେଉଁ ପୋଷ୍ଟର ଯେତିକି ରହିଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆଡ଼ିସନାଲ୍ ଡିରେକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର 2,34,572 ଟଙ୍କା ଲେଖାଯାଇଛି। ତାପରେ ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ, ଜଏଣ୍ଟ ଡିରେକ୍ଟର ଯେଉଁମାନେ ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ କଥା କହୁଛି, ଫାଇନାନ୍ସ ଆଣ୍ଡ ଆକାଉଣ୍ଟାନ୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। 1,49,903 ଟଙ୍କା ରହିଛି। ତାପରେ ପ୍ରାଇଭେଟ୍ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଯଦି ଦେଖିବା, 1,13,679 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଅଫିସରମାନଙ୍କର ଦରମା 1,13,679। ସେକ୍ସନ୍ ଅଫିସରମାନଙ୍କ ଦରମା ଯଦି ଦେଖିବେ, ତାହେଲେ 70,000ରୁ ଆରମ୍ଭ, 1,15,000 ହାଇଏଷ୍ଟ ରହିଛି। ତ ଆପଣମାନେ ସେଇ 70,000 ପାଖାପାଖି କାଲକୁଲେଟ୍ କରିପାରିବେ ହେଲା, ମିନିମମ୍ଟା 70,000 ନେଇପାରିବେ। ତ ଡାଟା ଏଣ୍ଟ୍ରି ଅପରେଟର ମାନେ ଦେଖିପାରୁଥିବେ, 69,231 ରହିଛି। ଜୁନିୟର DO ମାନଙ୍କର ଦେଖିପାରୁଥିବେ, ସମସ୍ତଙ୍କ ଦରମା 36, 35 ଏମିତି ରହିଛି, ମାନେ 33, 36, 35, ମାନେ ହିସାବରେ ଧରି ନେବେ 30,000 ଟୋଟାଲି ଆଭରେଜଟା ପକାଇଦେବେ, ହେଲା। ତାପରେ ଦେଖନ୍ତୁ, ଡାଏରିଷ୍ଟ କମ୍ ରେକର୍ଡ଼ର ଯେଉଁମାନେ ଅଛନ୍ତି, 56,916 ଟଙ୍କା। ତ ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖି ରଖନ୍ତୁ, ଡ୍ରାଇଭରମାନଙ୍କର ଦରମା ଦେଖନ୍ତୁ, କାହାର 72,000 ରହିଛି, କାହାର 69,000 ରହିଛି, କାହାର 33,000 ରହିଛି। ତ ଏଇଠି କ'ଣ ହେଇଛି ନା, ଯେଉଁମାନେ ଯେତେ ଅଧିକ ବର୍ଷ ଧରି ଚାକିରି କରିଥିବେ, ସେମାନଙ୍କର ଏଇ ଦରମା ହିଁ ବଢ଼ିଥାଇପାରେ। ତ ଆପଣମାନେ ସେଇ ଅନୁସାରେ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ମାନଙ୍କର 34,300 ସମଥିଙ୍ଗ ରହିଛି। ତାପରେ ଯଦି ଆମେ ଦେଖିବା, ଜମାଦାରମାନଙ୍କର 55,233 ଟଙ୍କା ରହିଛି। ତାପରେ ଆଉ କାହାର 58,000 ରହିଛି। ତାପରେ ଡ୍ରାଫ୍ଟରମାନଙ୍କର 59,211 ଟଙ୍କା ରହିଛି। ମେସ୍ କୁକ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି ଦେଖିବା, 56,916 ଟଙ୍କା ଅଛି। ପିଅନମାନଙ୍କର 57,000 ସମଥିଙ୍ଗ ରହିଛି। ତାପରେ ଆଉ କେଉଁ ପିଅନମାନଙ୍କର ଦେଖିପାରୁଥିବେ, 54,000 ସମଥିଙ୍ଗ ରହିଛି। ତ ଆପଣମାନେ ସେଇ ଅନୁସାରେ କାଲକୁଲେଟ୍ ମଧ୍ୟ କରିପାରିବେ। ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ ରହିଛି ଫରାଏ କମ୍ ୱାଚମ୍ୟାନ୍ ମାନଙ୍କର ଦେଖିପାରୁଥିବେ, 30,000 ସମଥିଙ୍ଗ ରହିଛି। ତାପରେ ମଲ୍ଟିଟାସ୍କ ଆଟେଣ୍ଡାଣ୍ଟ ମାନଙ୍କର ଦେଖିପାରୁଥିବେ, 36,000 ସମଥିଙ୍ଗ ରହିଛି। ତାପରେ ଚୌକିଦାରମାନଙ୍କ କଥା ତ କହିଲି, କିନ୍ତୁ ଆଉଥରେ ମଧ୍ୟ କହିଦେଉଛି, 31,000 ସମଥିଙ୍ଗ ରହିଛି। ମାଳିମାନଙ୍କର 28,658 ଟଙ୍କା ରହିଛି। ସେଇ ଅନୁସାରେ ଆପଣମାନେ ଏଇଠି ହିସାବ କିତାବ କରିପାରିବେ। ତାପରେ ଦେଖନ୍ତୁ, ୱାର୍ଡ଼ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, 57,116 ଟଙ୍କା ରହିଛି। ତାପରେ ମେସ୍ ଆଟେଣ୍ଡାଣ୍ଟ ମାନଙ୍କର କଥା ଯଦି ଦେଖିବା, 60,000 ରହିଛି। ତାପରେ ସୁଇପର ମାନଙ୍କର କଥା ଯଦି ଦେଖିବା, 28,000, ଆଉ କାହାର 31,000 ମଧ୍ୟ ଏମିତି ସବୁ ରହିଛି। ତ ଆପଣମାନେ ନୂଆ ବର୍ଷ ପାଇଁ ଇଏ ମଧ୍ୟ କାଲକୁଲେଟ୍ କରିପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ସୂଚନା। ମୋହନ ସରକାରଙ୍କ ତରଫରୁ ଏଇ ଲାଟେଷ୍ଟ ଅପଡ଼େଟ୍ ଆସିଥିଲା ଅଗଷ୍ଟ ମାସରେ। ତ ଡିଏ ବଢ଼ିଲା ପରେ, ଯେଉଁ ଡିଏ 3% ବଢ଼ିକି ଯେଉଁ 58% ହୋଇଛି, ତ ସେଇ ଅନୁସାରେ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆଉ କୌଣସି ପୋଷ୍ଟରେ ଯଦି ଆପଣମାନେ ଦରମା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପେନସନ୍ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆଉଥରେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।